ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ନିଜ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ। କାହା ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ତାଙ୍କ ଦଳର ପ୍ରକୃତି ନୁହେଁ, ଏନେଇ ସେ ବିଧାୟକଙ୍କୁ ସତର୍କ କରିଥିବା ବେଳେ ଦଳ ଏଥିପାଇଁ କ୍ଷମା ମାଗିଥିବା ମମତା କହିଛନ୍ତି। ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନିନ୍ଦା କରିବା ସହିତ ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉ, ସେ ଜଣେ ଭଲ ମହିଳା ବୋଲି କହିଛନ୍ତି ମମତା ବାନାର୍ଜୀ। ସୁନ୍ଦରତା ଯାହା ଦେଖା ହୁଏ ତାହା ନୁହେଁ, ବରଂ ଯାହା ତୁମ ଭିତରେ ଥାଏ ବୋଲି ସେ କହିଛନ୍ତି। ନିକଟରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ଅଖିଲ ଗିରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଫସିଥିଲେ, ଯାହାକୁ ନେଇ ଟିଏମସି ସମାଲୋଚନାର ଶିକାର ହୋଇଥିଲା ଏବଂ ବିରୋଧର ସମ୍ମୁଖୀନ ବି ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ନିଜ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ। କାହା ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ତାଙ୍କ ଦଳର ପ୍ରକୃତି ନୁହେଁ, ଏନେଇ ସେ ବିଧାୟକଙ୍କୁ ସତର୍କ କରିଥିବା ବେଳେ ଦଳ ଏଥିପାଇଁ କ୍ଷମା ମାଗିଥିବା ମମତା କହିଛନ୍ତି। ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନିନ୍ଦା କରିବା ସହିତ ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉ, ସେ ଜଣେ ଭଲ ମହିଳା ବୋଲି କହିଛନ୍ତି ମମତା ବାନାର୍ଜୀ। ସୁନ୍ଦରତା ଯାହା ଦେଖା ହୁଏ ତାହା ନୁହେଁ, ବରଂ ଯାହା ତୁମ ଭିତରେ ଥାଏ ବୋଲି ସେ କହିଛନ୍ତି। ନିକଟରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ଅଖିଲ ଗିରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଫସିଥିଲେ, ଯାହାକୁ ନେଇ ଟିଏମସି ସମାଲୋଚନାର ଶିକାର ହୋଇଥିଲା ଏବଂ ବିରୋଧର ସମ୍ମୁଖୀନ ବି ହୋଇଥିଲା।